କର୍ମମାଟିରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଉଛ୍ୱର୍ସିତ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ସାଂସଦ ସୁଲତା ଦେଓଙ୍କ ଉଦ୍ଦେଶ୍ୟରେ ଅବିଭକ୍ତ ବ୍ରହ୍ମବରଦା ନାଗରିକ ମଞ୍ଚ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମହେଶ୍ୱରପୁର ସ୍ଥିତ ବ୍ରାହ୍ମଣୀ ନଦୀ ସେତୁଠାରୁ ବ୍ରହ୍ମବରଦା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଶ୍ରୀମତୀ ଦେଓଙ୍କୁ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଦେଓ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ବ୍ରହ୍ମବରଦା ଅଞ୍ଚଳ ଭାଇଚାରାର ମାଟି ବୋଲି କହିଥିଲେ। ଅଞ୍ଚଳର ବୋହୂ ହିସାବରେ ସେ ବ୍ରହ୍ମବରଦାରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବ୍ରହ୍ମବରଦା ଅଞ୍ଚଳବାସୀଙ୍କ ସହଯୋଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତା ପାଇଥିବା ବେଳେ ସେମାନଙ୍କ ନିକଟରେ ସେ ଚିରଋଣୀ ବୋଲି କହିଥିଲେ। ଏହି ଅବସରରେ ଶ୍ରୀମତୀ ଦେଓଙ୍କୁ ନାଗରିକ ମଞ୍ଚ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ସମିତି ସଭ୍ୟା ରୁକ୍ସାନା ପରବିନ, ଗୋକର୍ଣ୍ଣିକା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଉ, ଶିକ୍ଷାବିତ୍ ଆଲାଉଦ୍ଦିନ ଖାଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବ୍ରହ୍ମବରଦା ଆଜି ଏଭଳି ଜଣେ ପ୍ରଥମ ମହିଳା ରାଜ୍ୟସଭା ସାଂସଦ ପାଇ ଗର୍ବିତ ବୋଲି କହିଥିଲେ।
ମୋତେ ଚିରଋଣୀ କରିଦେଇଛନ୍ତି ମୋ ପଞ୍ଚାୟତର ମୁରବୀମାନେ, ମୋ ଏଇ ଅବିଭକ୍ତ ବ୍ରହ୍ମବରଦା, ମହେଶ୍ୱରପୁର, ଚାନ୍ଦପୁରର ସମସ୍ତ ଲୋକ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା। ନିଜ ଘରେ କେହି ସମ୍ବର୍ଦ୍ଧନାର କିଛି ଆବଶ୍ୟକତା ନଥାଏ, କିନ୍ତୁ ମୋ ଘ ଯେତେ ଆପଣ ଯେତେ ଦୂରକୁ ବି ଯାଆନ୍ତୁ, ଦିନେ ନା ଦିନେ ଆପଣଙ୍କୁ ଆପଣଙ୍କ ଘରକୁ ଫେରିବା ପାଇଁ ପଡ଼ିବ। ଇଏ ହେଉଛି ମୋ ଘର। ଏ ସମ୍ବର୍ଦ୍ଧନା, ଉଛ୍ୱର୍ସିତ ସମ୍ବର୍ଦ୍ଧନା ପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ମୁଁ ଭାବୁଛି ବ୍ରହ୍ମବରଦା ଭଳି ଏଇ ଯେଉଁ କଥା ମୁଁ କହୁଥିଲି ଟିକେ ପୂର୍ବରୁ, ଭାଇଚାରାର ଗାଁ, ଆପଣମାନେ ବୋଧ ହୁଏ ଓଡ଼ିଶା କ'ଣ ସମଗ୍ର ଭାରତ ବର୍ଷରେ ପାଇବେନି। ଏତେ ଭଲ ପାଇବା ଏମାନଙ୍କ ହୃଦୟରେ ଅଛି। ଏ ଭଲ ପାଇବା ଆଉ ଏଇମାନେ ହିଁ ମୋତେ ତିଆରି କରିଥିଲେ। ଯେଉଁ ତିଆରି ସରପଞ୍ଚରୁ କରିଥିଲେ, ସେ ଆଜି କେଉଁଠି ନା କେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୋତେ ରାଜ୍ୟସଭା ସାଂସଦ ହିସାବରେ ମିଳିଛି। ମୁଁ ପୁଣି କହିବି, ଇଏ ହେଉଛି ମୋ ଘର। ଏଠି କେଉଁଠି ନା କେଉଁଠି ମୁଁ ଦିନେ ଏମାନଙ୍କ କାନ୍ଧରେ ହିଁ ମଶାଣି ଭୁଇଁକି ଯିବି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।